ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, ଯାହାକି ଆଗାମୀ 10 ଦିନ ଆପଣଙ୍କ ପାଇଁ କେମିତି କଟିବ ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ତ ଆପଣଙ୍କୁ ଏଇ ଦିନମାନଙ୍କ ଭିତରେ ଆପଣଙ୍କୁ କିଛି ଗୋଟେ ଛାଡ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କାହା ସହିତ ସମ୍ପର୍କ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କର ଖୁସିକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ସ୍ୱପ୍ନକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ହାତରୁ କିଛି ଗୋଟେ ଜିନିଷ ଚାଲିଯିବାର ସମୟ ମଧ୍ୟ ରହିଛି। ତେଣୁ ଗୋଟିଏ ଗୋଟିଏ କରି ଆଜିର ଭିଡ଼ିଓରେ ସବୁ କିଛି ଆଲୋଚନା କରାଯିବ। ତ ଯାହା ବି କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ, ସବୁକିଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ, କାରଣ ପୂର୍ବରୁ ଆପଣ କୌଣସି କାମ କରିବା ପାଇଁ 100% ଆପଣ ପ୍ରସ୍ତୁତ ହେଇଛନ୍ତି, ଯାହାକି ସମ୍ପର୍କ ବଞ୍ଚାଇବା ପାଇଁ, କିମ୍ବା ଆପଣ କେଉଁଟା ଜିନିଷ କିଣିବା ପାଇଁ, କିମ୍ବା ଆପଣ କାହାକୁ କିଛି ସାହାଯ୍ୟ କରିବା ପାଇଁ, କିମ୍ବା କିଛି ପରିଶ୍ରମ କରିବା ପାଇଁ ଆପଣ ନିଜେ 100% ଲାଗିଯାଇଛନ୍ତି। କିନ୍ତୁ ଆପଣଙ୍କର ସେମିତି ସମୟ ଆସିଲେ ଆପଣଙ୍କୁ କେହି ପଚାରନ୍ତି ନାହିଁ। ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିଥାଏ, ଧୋକା ମଧ୍ୟ ଦେଇଥାନ୍ତି। ତାଙ୍କର ସମୟ ଆସିଲା ପରେ ଆପଣଙ୍କଠାରୁ ପଇସା ନେବା ସମୟରେ ସମସ୍ତେ ଆସିଯାଇଥାନ୍ତି, କିନ୍ତୁ ଆପଣଙ୍କୁ ଦେବା ସମୟରେ କେହି ବି ଆପଣଙ୍କ ପାଖରେ ରହିନଥାନ୍ତି। ତ ଆପଣ 100% ନିଜକୁ ପ୍ରସ୍ତୁତ କଲେ ମଧ୍ୟ ସମସ୍ତେ ଆପଣଙ୍କ ସାଥ ଛାଡ଼ି ଦେଉଛନ୍ତି, ଆପଣଙ୍କଠାରୁ ଦୂର ହେଇଯାଉଛନ୍ତି। ତେଣୁ ଶେଷ ସମୟରେ ଆପଣଙ୍କୁ ଯାହା ମିଳିବା କଥା ସେତିକି ମିଳୁନାହିଁ। ଆପଣଙ୍କର ସମ୍ପର୍କରେ ନିଶ୍ଚିତ ତିକ୍ତତା ଆସୁଥିବ, ଆପଣଙ୍କ ସହିତ ଗଦ୍ଦାରି କରି ପଳେଇ ଯାଇଥିବ, କିମ୍ବା ଆପଣଙ୍କ ପରିଶ୍ରମ ଯାହା କରିଛନ୍ତି ସେ ଫଳ ମଧ୍ୟ ଆପଣଙ୍କୁ ମିଳୁନଥିବ। କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିବେ। ତ ସବୁକିଛି କେତେ ଦିନ ଆଉ ଚାଲିବ? ଏଇଟା କ'ଣ ଭାଗ୍ୟର ପରୀକ୍ଷା ନା ଆପଣଙ୍କର ଭୁଲ ଏସବୁ ହେଉଛି? ତ ଆଜିର ଭିଡ଼ିଓ ଆପଣଙ୍କର ଆଖି ଖୋଲିବାର ଭିଡ଼ିଓ ଅଟେ, ଆପଣଙ୍କୁ ସବୁକିଛି ସତ ସାମ୍ନାକୁ ଆସିବାର ଭିଡ଼ିଓ ଅଟେ ଏବଂ ଆପଣଙ୍କର ସବୁ ସମସ୍ୟାରୁ ଏ ଭିଡ଼ିଓ ବାହାର କରି ଆପଣଙ୍କୁ ସତ ସାମ୍ନା କରିବାର ଭିଡ଼ିଓ ମଧ୍ୟ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ପରିବର୍ତ୍ତନ ଆସିବ, ଯାହା କିଛି ମୋଡ଼ ଆପଣ ଅତିବାହିତ କରିବେ, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ ଏବଂ ଆପଣଙ୍କ ଧନର ଆଗମନ ରହିବ, ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆଗମନ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଏଇ ଆଗାମୀ 10 ଦିନ ଭିତରେ ଆସିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ରାଶିର ସ୍ୱାମୀ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ଭାଗ୍ୟର ସ୍ୱାମୀ ମଧ୍ୟ ଶୁକ୍ର ଅଟନ୍ତି, ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଅଟନ୍ତି। ତ ଶୁକ୍ର କେତୁଙ୍କ ସହିତ ଅଛନ୍ତି, ତ ଦ୍ୱିତୀୟ ଭାବରେ ବର୍ତ୍ତମାନ ଆଗମନ କରିଛନ୍ତି। ପୂର୍ବରୁ ତ ଆପଣଙ୍କର ଧନ ଅଟକି ଯାଉଥିଲା, ଧନ ଆପଣଙ୍କ ପାଖକୁ ସେତିକି ମାତ୍ରାରେ ଆସୁନଥିଲା। ଆପଣ ବହୁତ ପରିଶ୍ରମ କରିଛନ୍ତି ସତ, କିନ୍ତୁ ଆପଣଙ୍କର ଧନ ଆସିଲା ବେଳକୁ ଆପଣ ଯାହା ଚାହୁଁଥିଲେ ଯେତିକି ମାତ୍ରାରେ, ଧର ଆପଣ 5 ଟଙ୍କା ଚାହୁଁଥିଲେ, ଆପଣଙ୍କ ପାଖେ 2 ଟଙ୍କା ପହଞ୍ଚୁଥିଲା, ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ପହଞ୍ଚି ପାରୁନଥିଲା। ତେଣୁ ଆପଣଙ୍କର ଯେଉଁଠି ନା ଯେଉଁଠି ଆପଣଙ୍କ କାମ ଅଟକି ଯାଉଥିଲା, ଧନ ଆସୁନଥିଲା, ଫାଇନାନ୍ସିଆଲ ଗ୍ରୋଥ୍ ହେଉନଥିଲା। ତ ଏବେ ବର୍ତ୍ତମାନ ଶୁକ୍ର ଯେହେତୁ ଆସିଯାଇଛନ୍ତି ରାଶିର ସ୍ୱାମୀ, ତ ଦ୍ୱିତୀୟ ଭାବକୁ, ତେଣୁ ଆପଣଙ୍କର ଧନର ଆଗମନ ରହିବ, ଧନ ଆକର୍ଷିତ ହେବ, ଆପଣଙ୍କ ମନ ମଧ୍ୟ କାର୍ଯ୍ୟରେ ଲାଗିବ। ଆପଣ ଇନକମ୍ ସୋର୍ସ ବଢ଼େଇବେ, ଅନେକ ଜାଗାରେ ଆପଣ କାମ କରିବେ, ଅଧିକା ଅଧିକା କାମ କରି ଆପଣଙ୍କର ଅଲଗା ଅଲଗା ଜାଗାରୁ ଇନକମ୍ ସୋର୍ସ ବଢ଼ିବ, ଧନ ମଧ୍ୟ ଆସିବ। ତେଣୁ ଆପଣ ଯେଉଁଠି ଚାହୁଁଥିଲେ ଯେଉଁଟା କାମ କରିବା ପାଇଁ ଆପଣଙ୍କ ମନ ସାଥ ଦେଉନଥିଲା, କେତୁ ଯେହେତୁ ରହିଥିଲେ, କେତୁ ରହିଛନ୍ତି, ସେଥିପାଇଁ ବେଳେବେଳେ ଆପଣଙ୍କ ମନ ସାଥ ଦେଉନି, କିନ୍ତୁ ଆକର୍ଷିତ ଆପଣଙ୍କର ଶୁକ୍ର କରାଉଛନ୍ତି। ଆପଣ ଧନ କମେଇବାର ବାଟ ଫିଟିଯିବ ଆପଣଙ୍କର। ଅନେକ ଅନେକ ଜାଗାରୁ, ଅନ୍ୟ ଅନ୍ୟ ଜାଗାରୁ ଆପଣ ଇନକମ୍ କରିବା ପାଇଁ ମଧ୍ୟ ଭାବିବେ ଏବଂ କରିବେ ମଧ୍ୟ। ତେଣୁ ଆକର୍ଷିତ ହେବ ଆପଣଙ୍କର ଧନ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ସେଇଟା କରିବେ, ମନ ଖୋଲିକି କାମ କରିବେ ଏବଂ ମନ ଖୋଲିକି ଆପଣଙ୍କୁ ପଇସା ମଧ୍ୟ ମିଳିବ। ଯାହା ପୂର୍ବରୁ ଅଟକି ଯାଉଥିଲା, ଗୁପ୍ତ ଧନ ଆପଣଙ୍କର ପ୍ରାପ୍ତ ମଧ୍ୟ ଦେଖାଦେଉଛି। କିନ୍ତୁ ବେଳେବେଳେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଯେହେତୁ ହେଇପାରେ, କେତୁ କରେଇ ପାରନ୍ତି, ମନକୁ ଅଶାନ୍ତି କରାଇ ପାରନ୍ତି, ଆପଣଙ୍କ ଠାରୁ ଦୂର ସବୁ ଜିନିଷ କରେଇ ପାରନ୍ତି। ତେଣୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ଶେଷରେ ଉପାୟ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସୂର୍ଯ୍ୟଙ୍କ ବିଷୟରେ ଯଦି ଆଲୋଚନା କରିବା, 16 ଜୁଲାଇ ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ବକ୍ରି ଅବସ୍ଥାରେ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ନୀଚ ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ଆପଣଙ୍କ ଭାଗ୍ୟର ସପୋର୍ଟ ଦେଉନଥିଲେ, ଆପଣଙ୍କର ଭାଗ୍ୟ ଉନ୍ନତି ହେଉନଥିଲା, ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରୁନଥିଲେ, କିନ୍ତୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଆପଣ କରିବେ। କିନ୍ତୁ ସୂର୍ଯ୍ୟ ଯେତେବେଳେ 16 ଜୁଲାଇ ପରେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଦଶମ ସ୍ଥାନରେ, କ୍ୟାରିୟର ସ୍ଥାନରେ ଅବସ୍ଥାନ କରିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ। ଏମିତି ତ ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଗ୍ରହମାନଙ୍କର ରାଜା ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ଦଶମ ଗୃହରେ ରହିକି ଆପଣଙ୍କ କର୍ମକ୍ଷେତ୍ରକୁ ଉନ୍ନତି କରାଇବେ। ଆପଣଙ୍କର କାମ ବହୁତ ସାରା ଆସିବ, ଆପଣ କାମର ଟେନସନ୍ ମଧ୍ୟ ଆପଣଙ୍କ ମୁଣ୍ଡକୁ ଆସିବ, ଆପଣ ଖୁସିରେ ଖୁସିରେ କାମ ମଧ୍ୟ କରିପାରିବେ। ହଁ, ଆପଣ ଭାବିବେ କି ମୋ ଯେଉଁ କାମ ମିଳୁଛି ମୁଁ ସେଇଟା ସହଜରେ କରିବି। ହଁ, ଆପଣଙ୍କର ସହଜରେ ମଧ୍ୟ ହେଇଯିବ। ମନୋବଳ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ କାମ କରିବାର ସକ୍ଷମ ମଧ୍ୟ ରହିବ। ତେଣୁ ଆପଣ ଯାହା ଚାହୁଁଛନ୍ତି, ଯେଉଁ କାମରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ କାମ ଆପଣ ନିଶ୍ଚିତ ପୂରଣ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ, ଇଣ୍ଟରଭ୍ୟୁରେ କଲ୍ ଆସିବ। ଏବଂ ଆପଣ ଯଦି କୌଣସି ସରକାରୀ କ୍ଷେତ୍ରରେ ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଫାଇଦା ପ୍ରଦାନ କରିବେ, କନଫିଡେନ୍ସ ଲେଭେଲକୁ ହାଇ କରିବେ। ଗୁରୁ ବୃହସ୍ପତି ଅଛନ୍ତି ଉଚ୍ଚସ୍ଥ ଅବସ୍ଥାରେ, ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭରପୁର ମାତ୍ରାରେ ଜ୍ଞାନ ପ୍ରଦାନ କରିବେ। ଆପଣ ସମସ୍ତଙ୍କୁ ବହୁତ କିଛି ଶିଖେଇବେ ମଧ୍ୟ, ଶିଖେଇବେ ମଧ୍ୟ। ତ ଧାର୍ମିକ ଯାତ୍ରା ମଧ୍ୟ ଦେଖାଦେଉଛି। ଆପଣଙ୍କ କାମକୁ ନେଇକି ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। କାମରେ ଆପଣଙ୍କର ଉନ୍ନତି ମଧ୍ୟ ରହିଛି। ଆପଣ କୌଣସି କାମକୁ ଛୋଟ ଭାବିବେ ନାହିଁ, ସବୁ କାମ ଆପଣ ସଫଳତାରେ କରିପାରିବେ ଏବଂ ରିସ୍କ ନେବେ ମଧ୍ୟ। ଯେଉଁ ରିସ୍କ ନେବେ, ସେଇଟା ନିଜ ତରିକାରେ କାମ କରିକି ରିସ୍କକୁ ପୂରଣ ମଧ୍ୟ କରିବେ। ତେଣୁ ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ଏଇ ଦ୍ୱିତୀ ଆପଣଙ୍କର ଦଶମ ସ୍ଥାନରେ ଯେହେତୁ ବନିଛି, ତେଣୁ ଆପଣଙ୍କ ଭିତରେ ବହୁତ କିଛି ପାୱାର ଆସିବ। ଆପଣ ବଡ଼ରୁ ବଡ଼ କାମକୁ ସଫଳତା ପ୍ରାପ୍ତ କରିବେ। ଏବଂ ବିଜନେସ୍ର ଯଦି ଆପଣ କିଛି କାମ କରୁଛନ୍ତି, ତେବେ ସେଠି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଆପଣ ସେ ଚ୍ୟାଲେଞ୍ଜରେ ମଧ୍ୟ ଜିତ୍ ଆପଣଙ୍କ ପାଖରେ ହେବ। ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ରହିବ, ଆପଣ ସବୁ କାମକୁ ଠିକ୍ ଭାବରେ କରିପାରିବେ ଏବଂ ଯେଉଁଟା ଚାହୁଁଛନ୍ତି ସେଇଟା କରିକି ହିଁ ଦେଖେଇବେ। ଏବଂ ଆପଣ ବହୁତ ସହଜରେ ଯଦି ବଡ଼ ସମସ୍ୟାରେ ଘେରିକି ରହିଥିଲା, ଆପଣ କେଉଁଠି ଫସି ଯାଇଥିଲେ, ସେଠୁ ମଧ୍ୟ ବହୁତ ସହଜରେ ଆପଣ ବାହାରକୁ ଆସିପାରିବେ। କାହିଁକିନା ସୂର୍ଯ୍ୟ ଆପଣଙ୍କ ଭିତରେ ସେତିକି ଜୋଶ ଦେଉଛନ୍ତି, କନଫିଡେନ୍ସ ଦେଉଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ମେଚୁରିଟି ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣ ସବୁ କିଛି ସମସ୍ୟାରୁ ମଧ୍ୟ ନିଜେ ହିଁ ବାହାରି ପାରିବେ। ଆଉ କିଛି ଆପଣଙ୍କ ଭିତରେ ରାଗ ରୁଷା ମଧ୍ୟ ଆସିପାରେ, ଇଗୋ ହର୍ଟ ମଧ୍ୟ ଆପଣଙ୍କର ହେଇପାରେ, ଆପଣ ରାଗିକି କିଛି କାହାକୁ ନୀଚ ଦେଖାଇ ପାରନ୍ତି। ତେଣୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ୁଛି। କିଛି ଶୁଭ ଫଳ ମିଳିଲା, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ପ୍ରଭାବ ଦୃଷ୍ଟିରୁ ଆପଣ ଯଦି କିଛି ଉପାୟ କରିବେ, ଶେଷରେ କୁହାଯିବ, ତ ସେଇ ଉପାୟ କରିବା ଦ୍ୱାରା ସୂର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଉଛି। ତେଣୁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ସକ୍ଷମ ମଧ୍ୟ କରାଉଛି। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ ଏବଂ ଜୟ ଗଣେଶ ନିଶ୍ଚିତ ଲେଖନ୍ତୁ, ଆପଣଙ୍କର ବୁଦ୍ଧି ମଧ୍ୟ ପ୍ରଖର ହେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେଉଛନ୍ତି ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ମାଇଣ୍ଡକୁ ତେଜ ବନାଉଛନ୍ତି ମଙ୍ଗଳ, ଆପଣଙ୍କ ଭିତରେ ସାହସ ଦେଉଛନ୍ତି, ପରାକ୍ରମ ଦେଉଛନ୍ତି। କିନ୍ତୁ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣ କୁଆଡ଼େ ଯାଉଛନ୍ତି, କେଉଁଠି ଆପଣ ସାଇକେଲ ଚଲେଇକି ଯାଉଛନ୍ତି କିମ୍ବା ଗାଡ଼ି ନେଇକି ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, ଆପଣ ଟିକେ ଏଇଠି ସାବଧାନ ରହିବାର ଅଛି। ଆପଣଙ୍କର ପଡ଼ିଯିବାର ସମସ୍ୟା କିମ୍ବା ଚାଲିକି ଯିବା ସମୟରେ ଆପଣ ଝୁଣ୍ଟି ଯିବାର ସମସ୍ୟା, ଝୁଣ୍ଟିକି ଆପଣଙ୍କର ଆଣ୍ଠୁ ଖଣ୍ଡିଆ ହେବା କିମ୍ବା ପାଦ ଗୋଡ଼ ଆପଣଙ୍କର ଛିଡ଼ିଯିବା କିମ୍ବା ଆପଣଙ୍କର ଆଙ୍ଗୁଠି ଭାଙ୍ଗିଯିବା କିମ୍ବା ଆପଣଙ୍କର ଗୋଡ଼ ଭାଙ୍ଗିଯିବାର ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଚାନକ ଆପଣଙ୍କର ଗୃହ ଯେହେତୁ ଅଷ୍ଟମ ଗୃହ, ହଠାତ୍ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ତେଣୁ ସମସ୍ୟାରୁ ବାହାରିବା ପାଇଁ କିଛି ଉପାୟ କୁହାଯିବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅଷ୍ଟମ ଗୃହରେ ଯେହେତୁ ରହିଛନ୍ତି, ପାପର ଗୃହରେ ରହିଛନ୍ତି, ତେଣୁ ଆପଣଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ୁଛି। ଆପଣ କଳା ଯାଦୁ ଯଦି ଆପଣଙ୍କ ଦ୍ୱାରା ହେଉଛି, ଆପଣ କରିବା ପାଇଁ ଚାହୁଁଛନ୍ତି, ସେସବୁରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ବର୍ବାଦ ହେଇପାରନ୍ତି। ତା ସହିତ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ କରନ୍ତୁ ନାହିଁ, ନହେଲେ ଆପଣ ଫସି ଯାଇପାରନ୍ତି। ତା ସହିତ ରିସର୍ଚ୍ଚ ଫିଲ୍ଡରେ ଆପଣ ଯଦି କାମ କରୁଛନ୍ତି, ରିସର୍ଚ୍ଚ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଆପଣ ମାନ ସମ୍ମାନ ବୃଦ୍ଧି କରିବେ। ଆପଣ କୌଣସି କାମ ରିସର୍ଚ୍ଚ କରିକି ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ତେଣୁ ସେସବୁ ତ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତନ୍ତ୍ରମନ୍ତ୍ର ବିଦ୍ୟାରୁ ଆପଣ ବାହାରିବାର ଅଛି ଏବଂ ଆପଣ ଯାଉଥିବା ସମୟରେ ଯାନବାହନରେ ଠିକ୍ ଭାବରେ ଗତି କରିବାର ଅଛି। ନହେଲେ ଆପଣ ପଡ଼ିଯିବାର ସମସ୍ୟା ଏବଂ ଆପଣଙ୍କୁ କେହି ଫସେଇ ଦେବାର ସମସ୍ୟା, ଧୋକା ଦେବାର ସମସ୍ୟା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ମଙ୍ଗଳ ଆପଣଙ୍କୁ ଏଇସବୁ ସମସ୍ୟା ଦେଇପାରନ୍ତି। ତେଣୁ ଆପଣ ସାବଧାନ ନିହାତି ରହିବା ଆବଶ୍ୟକ। ଆଗାମୀ 10 ଦିନ ଭିତରେ ଏସବୁ ଆପଣଙ୍କୁ ଦେଖାଯିବ। ତା ସହିତ ଆପଣ ଯଦି କୌଣସି ପ୍ରସ୍ତୁତ ହେଉଛନ୍ତି କୌଣସି କାମ କରିବା ପାଇଁ, ତ ମଙ୍ଗଳ ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କର ବଢ଼ିପାରେ। ତେଣୁ ଗୁପ୍ତ କଥା ଆପଣ କାହାକୁ କୁହନ୍ତୁ ନାହିଁ କିମ୍ବା କୌଣସି କାହାକୁ ଆଦେଶ ଦିଅନ୍ତୁ ନାହିଁ କିମ୍ବା କୌଣସି କାହାକୁ ଉପଦେଶ ଦିଅନ୍ତୁ ନାହିଁ କିମ୍ବା କାହାକୁ ଆପଣ ଗୋଟେ ମାନେ କୁହନ୍ତୁ ନାହିଁ, ମୁଁ ଏଇଟା ତୋ ପାଇଁ କରିବି, ମୁଁ ସେଇଟା କରିବି। ତାକୁ ଗୋଟେ ମାନେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେସବୁ ଦେବା ମାତ୍ରାରେ ଆପଣ ଯଦି କରିପାରିବେ ନାହିଁ, ଆପଣ ତ କରିପାରିବେ ନାହିଁ। ଏଇଟା ମଙ୍ଗଳ କରାଉଛନ୍ତି, ଯାହାକି ଆପଣଙ୍କ ଅଷ୍ଟମ ଗୃହରେ ରହିଛନ୍ତି। ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି କିମ୍ବା ଆପଣ କାହାକୁ ଧୋକା ଦେଇପାରନ୍ତି, ଆପଣ ସେଇ ପ୍ରତିଶ୍ରୁତି ଦେଇକି ପୂରଣ କରି ନପାରନ୍ତି। ତେଣୁ ଆପଣଙ୍କ ମୁହଁରୁ କିଛି କଥା ଏମିତି ବାହାର କରନ୍ତୁ ନାହିଁ। କାହାକୁ ପ୍ରତିଶ୍ରୁତି ଦେଇକି ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ଆପଣ ସେମିତି କୁହନ୍ତୁ ନାହିଁ। ନହେଲେ ଆପଣ ହଇରାଣ ପଡ଼ିପାରନ୍ତି, ମଙ୍ଗଳ ଆପଣଙ୍କୁ ହଇରାଣ ପକାଇ ପାରନ୍ତି। କିନ୍ତୁ ଭାଗ୍ୟ ଘରେ ଯେହେତୁ ବୁଧ ଅଛନ୍ତି, ଭାଗ୍ୟ ଉନ୍ନତି ଦେଖାଦେଉଛି। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ ଚାହୁଁଛନ୍ତି ତ ସେସବୁ ଆପଣ କରିପାରିବେ। ଅଟକି ଯାଇଥିବା କାମ ଆପଣଙ୍କର ହେଇଯିବ। ଆପଣ ସେୟାର ମାର୍କେଟରେ ପଇସା ଲଗେଇକି ଇନକମ୍ ମଧ୍ୟ ଭଲ କରିପାରିବେ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ବିଜନେସ୍ରେ ନୂଆ ଉନ୍ନତି ଦେଖାଦେଉଛି। ନୂଆ ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଷଷ୍ଠ ଗୃହରେ ଯେହେତୁ ଆପଣଙ୍କର ରାହୁ ଅଛନ୍ତି, ରାହୁ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ଗୁପ୍ତ ଶତ୍ରୁ ଆପଣଙ୍କର ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ଠାରୁ ଟିକେ ସତର୍କ ରହିଯାଆନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି କିମ୍ବା କ'ଣ କରୁଛନ୍ତି, ସମସ୍ତେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଆପଣ ଋଣ, ରୋଗ, ଶତ୍ରୁରୁ ମଧ୍ୟ ମୁକ୍ତି ପାଇବା ପାଇଁ ଆପଣ ଲୋନ୍ ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ କାହାକୁ କୁହନ୍ତୁ ନାହିଁ, ଡେଙ୍ଗୁରା ପିଟି କୁହନ୍ତୁ ନାହିଁ, ଚିଲେଇକି କୁହନ୍ତୁ ନାହିଁ। କିମ୍ବା ଆପଣ କୌଣସି ଜିନିଷ ଘରକୁ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅଛି ବା ନ ଅଛି, ଆପଣଙ୍କ ପାଖରେ ପଇସା ହୁଏତ ନାହିଁ, ଆପଣ ଭାବୁଛନ୍ତି ଇଏମ୍ଆଇରେ କିଛି ଜିନିଷ କିଣିବା ପାଇଁ। ଏବେ ଏଇସବୁ ଯଦି କରୁଛନ୍ତି, ଲୋନ୍ ନେଇକି ଆପଣ କରୁଛନ୍ତି, ଆପଣ ବହୁତ କିଛି ପସ୍ତେଇ ପାରନ୍ତି। ଆଗାମୀ 10 ଦିନ ଭିତରେ ଆପଣଙ୍କ ଲୋନ୍ର ଭାର ବଢ଼ିଯିବ, ଆପଣଙ୍କ ମୁଣ୍ଡ ଚକର ଖାଇବ, ଆପଣ ରାତିରେ ଶୋଇପାରିବେ ନାହିଁ, ଦୁନିଆ କଥା ଆପଣ ଭାବିବେ, ଯାହାକି କ'ଣ କରିବେ କ'ଣ ନାହିଁ, ଆପଣ ଏମିତି ଭାବିଚିନ୍ତି ହେବେ, ଆପଣଙ୍କ ମୁଣ୍ଡ ବିନ୍ଧାର ସମସ୍ୟା ବଢ଼ିପାରେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ମଧ୍ୟ ହୋଇପାରେ। ରାହୁଙ୍କ ଚକର ଆପଣ ଭ୍ରମିତ ହୋଇପାରନ୍ତି। ରାହୁ ଆପଣଙ୍କୁ ସ୍ୱପ୍ନ ଦୁନିଆରେ ଭ୍ରମିତ କରିପାରନ୍ତି। ଆପଣ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି କି ମୁଁ ଏଇଟା କରିବି, ମୁଁ ସେଇଟା କରିବି, କିନ୍ତୁ ହାତରେ ପଇସା ନଥିବ, କିନ୍ତୁ ଇଏମ୍ଆଇରେ ଆପଣ ଜିନିଷ କିଣିବା ପାଇଁ ଭାବୁଥିବେ। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି ମଧ୍ୟ ସଞ୍ଚୟ କରନ୍ତୁ, କିମ୍ବା ଆପଣଙ୍କର ଯଦି ପଇସା ନାହିଁ, ଆପଣ କୌଣସି ଜିନିଷ କିଣନ୍ତୁ ନାହିଁ। ଜିନିଷ କିଣିବାରେ ଫସି ଯାଇପାରନ୍ତି। ଅନଲାଇନ୍ କାମ ଆପଣଙ୍କର ବଢ଼େଇପାରେ, ଅନଲାଇନ୍ ଜିନିଷ ଆପଣ କିଣିପାରନ୍ତି, ଏଇସବୁ ଦେଖାଦେଉଛି। ତେଣୁ ହାତରେ ପଇସା ଯଦି ସଞ୍ଚୟ କରିଛନ୍ତି, ସେଇଥିରେ ଅଯଥାରେ ଆପଣ ଖର୍ଚ୍ଚ କରିକି ସେସବୁ ପଇସାକୁ ବୁହାନ୍ତୁ ନାହିଁ ପାଣି ଭଳି। ତ ଆପଣ ଅନଲାଇନ୍ କାମରୁ ଟିକେ ଦୂରେଇ ରୁହନ୍ତୁ, ଅନଲାଇନ୍ ବିଜନେସ୍ରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ଶନି ପଞ୍ଚମ ଗୃହରେ ଅଛନ୍ତି। ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଠପଢ଼ାରେ ଉନ୍ନତି ଦେଖାଦେବ। କିନ୍ତୁ ଆପଣ ପରିଶ୍ରମ କଲେ ଶନିଦେବ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଠିକ୍ ସମୟରେ ଉଠୁଛନ୍ତି, ଠିକ୍ କାମ କରୁଛନ୍ତି, ବଡ଼ ସାନଙ୍କର ବ୍ୟବହାର ଠିକ୍ କରୁଛନ୍ତି, ଆପଣ ଡିସିପ୍ଲିନରେ ରହୁଛନ୍ତି, ତେବେ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯଦି ସେସବୁ କରୁନାହାନ୍ତି, ତେବେ ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁ ବିଦ୍ୟାର୍ଥୀମାନେ ଜଲ୍ଦି ସକାଳୁ ଉଠିଯାଆନ୍ତୁ, ନିଜର ନିତ୍ୟକର୍ମ ସାରିକି ନିଜର ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ପାଠ ପଢ଼ିଥିବା ସମୟରେ, ବସିଥିବା ସମୟରେ ଆପଣଙ୍କୁ ଯଦି କେହି ଜଣେ ଡାକି ଦେଉଛି କୁଆଡ଼େ ଯିବା ପାଇଁ କିମ୍ବା ଫୋନ୍ କିଏ କରୁଛି, ଆପଣ ସେସବୁରୁ ଦୂରେଇ ରୁହନ୍ତୁ। ସେସବୁରେ ଯଦି ଲାଗିବେ, ପାଠପଢ଼ା ଡିଷ୍ଟର୍ବ ହେବ, ଆପଣଙ୍କ ପାଠପଢ଼ାରେ ଉନ୍ନତି ଆସିବ ନାହିଁ। ଆପଣ ଅଧାରୁ କାମକୁ ଛାଡ଼ିକି ପଳେଇବେ, ଆପଣଙ୍କ ପାଠପଢ଼ା ଠିକ୍ ଭାବରେ ହେବ ନାହିଁ, ରେଜଲ୍ଟ ସେଇଭଳି ଭାବରେ ଆପଣଙ୍କୁ ମିଳିବ ନାହିଁ। ତେଣୁ ପାଠପଢ଼ାରେ ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀଙ୍କର ଗୃହ ସହିତ ସନ୍ତାନର ଗୃହ ବୋଲି ମାନାଯାଏ। ତ ଅନ୍ୟମାନଙ୍କ ସନ୍ତାନଙ୍କୁ ଦେଖି, ଆପଣଙ୍କର ଯଦି ସନ୍ତାନ ଅଛି, ଆପଣ କିଛି ଯଦି କହୁଛନ୍ତି କି ସିଏ ଏମିତି କଲା, ସିଏ ସେମିତି କଲା, ତୁ କରିପାରୁନୁ, ଏମିତି ସବୁ କରୁଛନ୍ତି, ତେବେ ସନ୍ତାନ ଆପଣଙ୍କ ଉପରେ ରୁଷି ଯାଇପାରନ୍ତି। ଆପଣ ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି ବୋଲି ସେ ଭାବିପାରନ୍ତି ଏବଂ ଆପଣଙ୍କୁ ସେ ଭାବନ୍ତି କି ଆପଣ ଭୁଲ ବାଟରେ ତାଙ୍କୁ ନେଉଛନ୍ତି କିମ୍ବା ସବୁବେଳେ ଚିଡ଼ଚିଡ଼ି ହେଉଛନ୍ତି, ଆପଣଙ୍କ କଥା ନ ଶୁଣିପାରନ୍ତି। ତେଣୁ ନିଜର ଇଚ୍ଛାକୁ ଆପଣଙ୍କ ସନ୍ତାନ ଉପରେ ବୋଝ ଭଳି ଲଦନ୍ତୁ ନାହିଁ। ଆପଣଙ୍କ ସନ୍ତାନଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତୁ। ସେ ଯେତିକି ବି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ତାଙ୍କୁ କୋଅପରେଟିଭ୍ କରନ୍ତୁ, ନହେଲେ ସେ ବିଗିଡ଼ି ଯାଇପାରନ୍ତି।
ତା ସହିତ ଆପଣଙ୍କର ଯେହେତୁ ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ, ତେଣୁ ପ୍ରେମ ଜୀବନରେ ଅଶାନ୍ତି ମଧ୍ୟ ଦେଖା ଦେଉଥିଲା ପୂର୍ବରୁ, ସେସବୁ ସମାଧାନ ହେଇଯିବ। ତେଣୁ ପ୍ରେମ ଜୀବନରେ ଭରସା କରନ୍ତୁ, ଆପଣଙ୍କ ଜୀବନସାଥୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ହଁ, ଯେଉଁମାନେ ତାଙ୍କର ବିବାହକୁ ନେଇକି ପ୍ରସ୍ତାବ ଦେବା ପାଇଁ ଘରକୁ ଚାହୁଁଥିଲେ କହିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଶନିଦେବ ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣ ଯଦି ନିଜ ଘରକୁ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଘରେ କିଛି କହିବା ପାଇଁ ଚାହୁଁଛନ୍ତି ନିଜ ସମ୍ପର୍କ ବିଷୟରେ, ତେବେ କହି ରଖନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ଆପଣଙ୍କୁ ସପୋର୍ଟ ମିଳିଯିବ। ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଏଇ କଥା କହିବି, ଆପଣଙ୍କୁ କୌଣସି ଗୋଟେ ଜିନିଷ ଛାଡ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଖରାପ ବ୍ୟବହାର, ଖରାପ ଆଦତ, ଯାହାକି ଆପଣଙ୍କ କ୍ୟାରିୟର ଗୃହରେ ଯେହେତୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ର ପଜିଟିଭ୍ ରହିଛି। ଆପଣ କାମ କରିବାକୁ ଫୋକସ୍ କରନ୍ତୁ, ଆପଣ କାମ କରିକି ସଫଳତା ପ୍ରାପ୍ତ କରନ୍ତୁ, ନା କି ଘରେ ଅଶାନ୍ତି। ଯେହେତୁ କେତୁ ଏକାଦଶ ଗୃହରେ ଅଛନ୍ତି, ମଙ୍ଗଳ ଅଷ୍ଟମରେ ଅଛନ୍ତି, ରାହୁ ଷଷ୍ଠରେ, ତେଣୁ ପରିବାରର ସ୍ୱାମୀ ଯେହେତୁ ଅଷ୍ଟମରେ ଅଛନ୍ତି ମଙ୍ଗଳ, ତେଣୁ ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣଙ୍କୁ କେହି ଜଣେ ଦେଖେଇ ଶିଖେଇ କଥାବାର୍ତ୍ତା କରିପାରନ୍ତି, ଆପଣଙ୍କ ପରିବାରରେ ଆପଣଙ୍କୁ ବୋଝ ବୋଲି ଭାବନ୍ତି କିମ୍ବା ଆପଣଙ୍କ କଥାକୁ କେହି ବି ଖାତିର ନ କରିପାରନ୍ତି। ଏଇସବୁ ଆପଣଙ୍କୁ ବହୁତ କିଛି କଷ୍ଟ ଦେଇପାରେ। ତେଣୁ ପରିବାର କଥା ଯଦି ଆପଣ ଭାବିବେ କିମ୍ବା ଆଖପାଖ ପଡ଼ୋଶୀ କଥା ଆପଣ ଭାବିବେ, ତେବେ ଆପଣ ସେଇ ପଛରେ ହିଁ ରହିଯିବେ। ତେଣୁ ଆପଣଙ୍କ କ୍ୟାରିୟର ଉନ୍ନତି ଦେଖାଦେଉଛି, ଆପଣଙ୍କ କର୍ମକ୍ଷେତ୍ରକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯିଏ ଯେତେ କହିଲେ ମଧ୍ୟ ପଛପଟେ ଆପଣ କାହା କଥା ଶୁଣନ୍ତୁ ନାହିଁ। ଆପଣ କାମ ଫୋକସ୍ କରିକି ଆପଣ କାମକୁ ଆଗେ ସଫଳତା ପ୍ରାପ୍ତ କରନ୍ତୁ। ଯିଏ ଯେଉଁ ସମୟରେ ଆପଣ ସଫଳତା ପ୍ରାପ୍ତ କରିବେ, ଆପଣଙ୍କ ପାଖରେ ସବୁକିଛି ଥିବ, ସେହି ସମୟରେ ପରିବାର ଆପଣଙ୍କୁ ସାଥ ଦେବ, ଆପଣଙ୍କୁ ତାରିଫ କରିବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବ, ଆପଣଙ୍କୁ ଆପଣ ବହୁତ ଭଲ ବୋଲି କହିବ। ତ ସେ ପର୍ଯ୍ୟନ୍ତ ଆପଣ ପରିବାରକୁ ଛାଡ଼ି ଦିଅନ୍ତୁ, ଆପଣ ନିଜ କାମରେ ଫୋକସ୍ କରନ୍ତୁ, କାମ କରନ୍ତୁ, ନିଜକୁ ଲକ୍ଷ୍ୟ ସ୍ଥାନରେ ପୂରଣ କରନ୍ତୁ, ଲକ୍ଷ୍ୟ ସ୍ଥାନରେ ପହଞ୍ଚନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ସଫଳତା ପ୍ରାପ୍ତ ହେବ। ଆପଣ ସମସ୍ତେ ଆପଣଙ୍କୁ ହିଁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ନାମ ଗୁଣ ଗାୟ କରିବେ। ତେଣୁ ସେସବୁକୁ ଆପଣ ଛାଡ଼ନ୍ତୁ, ଅଶାନ୍ତିକୁ ଦୂର କରନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣଙ୍କର କାମ ଉପରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ କହିଥିଲି ଆପଣଙ୍କୁ କିଛି ଉପାୟ କହିବି। ଦେଖନ୍ତୁ, ରାହୁ କେତୁ ଆପଣଙ୍କୁ ଯେହେତୁ ହଇରାଣ କରୁଛନ୍ତି, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରାଉଛନ୍ତି, ତେବେ ଆପଣ ଯଦି କାହାକୁ ଜରୁରତ, ଯାହାର ଆବଶ୍ୟକ ରହିଛି, ଯଦି ଭିକାରୀ ଅଛନ୍ତି କିଏ କିମ୍ବା କେହି ଜଣେ ହାତ ଗୋଡ଼ ଭାଙ୍ଗି ଯାଇଛି କିମ୍ବା ତାଙ୍କର ଅକ୍ଷମ ଅଟନ୍ତି, ତାଙ୍କୁ ଯଦି ଆପଣ ଅଟା କିଛି ଖାଇବାକୁ ଦାନ ଦିଅନ୍ତି, କିଛି ପଇସା ଦାନ ଦିଅନ୍ତୁ, ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ସବୁକିଛି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଯଦି ଏଇସବୁ କରୁଛନ୍ତି, ତେବେ କେତୁ, ଶୁକ୍ର, ରାହୁ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ସବୁକିଛି ଠିକ୍ ମଧ୍ୟ ହେଇଯିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ସହିତ ଅକ୍ଷତ ଚାଉଳ, କୁଙ୍କୁମ ମିଶାଇକି ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରିକି ଅର୍ପଣ କରନ୍ତୁ। ଦେଖିବେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହେବେ। ଏବଂ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନି ମଧ୍ୟ ସନ୍ତୁଷ୍ଟ ହେବେ। ଦେଖିବେ ଏଇସବୁ ଯଦି କରୁଛନ୍ତି, ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେବ, ଆପଣଙ୍କୁ ସବୁ କିଛି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।